ନମସ୍କାର, ମୁଁ ନିରଞ୍ଜନ, ନିରଞ୍ଜନ ଟିଭିକୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛୁ ଏମିତି ଏକ ଜାଗାରେ ଯାହାକି ଆପଣ ଆଖି ନ ଦେଖିଲେ ବିଶ୍ୱାସ କରିବେନି। ଇଏ ହେଉଛି ସେଇ ଅବସ୍ଥା ଯିଏକି ଆପଣ ଜାଣିଥିବେ, ପ୍ରଥମରୁ ଯେଉଁ ଥିଲା ନିର୍ବାଚନ ମଣ୍ଡଳୀ ଥିଲା, ଏବେ ବର୍ତ୍ତମାନ ରହିଛି ନିଆଳି ରହିଛି। ତା ପୂର୍ବରୁ କ'ଣ ଥିଲା ଆପଣ ଜାଣିଥିବେ, ଗୋବିନ୍ଦପୁର ଥିଲା, ଯିଏକି ସାଇଲୋ ଗୋବିନ୍ଦପୁର ଥିଲା। ସେଇ ସାଇଲୋ ଗୋବିନ୍ଦପୁରରେ ଆମେ ଆଜି ପହଞ୍ଚୁ। ସେ ପୂର୍ବତନ ଯେଉଁ ରହିଥିଲା ନିର୍ବାଚନ ମଣ୍ଡଳୀ, ସେ ନିର୍ବାଚନ ମଣ୍ଡଳୀରେ ପହଞ୍ଚୁ, କିଭଳି ବିକାଶ ହୋଇଛି। ଗୋବିନ୍ଦପୁର ପଞ୍ଚାୟତ ଶିରସୁନ୍ଦରପୁର ଏବଂ 9 ନମ୍ବର ୱାର୍ଡରେ ଆମେ ପହଞ୍ଚୁ। ଦେଖୁଥିବେ, ଇଏ ହେଉଛି ଯେଉଁ ନଗ୍ନ ଚିତ୍ର ଦେଖୁଥିବେ, ମହୋଦୟକୁ କହୁଛି, ଦେଖୁଥିବେ, ଇଏ ହେଉଛି ସେଇ ନଗ୍ନ ଚିତ୍ର। ଦେଖନ୍ତୁ, ପାଣି ରହୁଛି ଏବଂ ଏଇ ଗୋଟେ ଜାଗାରେ ନୁହେଁ, ଗୋଟେ ଜାଗାରେ ନୁହେଁ, ବିଭିନ୍ନ ଜାଗାରେ କି ପଛପଟେ ରହୁଛି। 1 କିଲୋମିଟର ହାରାହାରି 1 କିଲୋମିଟର ବ୍ୟବଧାନରେ କୌଣସି ବ୍ରିଜ ନାହିଁ। ବ୍ରିଜ ମଧ୍ୟ ଆସିଛି, ବ୍ରିଜ ହେଇପାରୁନି। ଇଏ ହେଉଛି ବଡ଼ ଦୁଃଖର ବିଷୟ। ଦେଖୁଥିବେ ପଛପଟେ ମଧ୍ୟ, ପଛ ଭାଗରେ ଦେଖୁଥିବେ କିଭଳି ଲୋକ, ଯୋଉ 200ରୁ 300 ଲୋକ ରହୁଛନ୍ତି। ଦେଖୁଥିବେ, କିଛି ଦୂର ଦେଖୁଥିବେ, ଲକ୍ଷ୍ୟ କରୁଥିବେ, ମୋ କ୍ୟାମେରାମ୍ୟାନ ମଧ୍ୟ କହୁଛି ଦେଖିବା ପାଇଁ। ତ କିଛି ଦୂରରେ ହଠାତ୍ ଦେଖିବାକୁ ମିଳୁଛି, ଦେଖନ୍ତୁ, ଜଣେ ଯାଉଛନ୍ତି ଚାରାରେ। ଇଏ କିଭଳି ଚାରାରେ ଯାଉଛନ୍ତି ଜଣେ ବୃଦ୍ଧ ବ୍ୟକ୍ତି, ମିନିମମ୍ ତାକୁ ବୋଧେ 50 ଏବଭ ଯାଉଛନ୍ତି ସେ। ଦେଖନ୍ତୁ, ଚାର ଉପରେ ଯାଉଛନ୍ତି, ମା ଜଣେ ମଧ୍ୟ ଯାଉଛନ୍ତି। ଦେଖୁଥିବେ, ଜୁମ୍ କରିବାକୁ ଚାହୁଁ ମହୋଦୟକୁ କହୁଛି, ଦେଖନ୍ତୁ, ମା ଜଣେ ଯାଉଛନ୍ତି ଏବଂ ଜଣେ ବୃଦ୍ଧ ବ୍ୟକ୍ତି ମଧ୍ୟ ଯାଉଛନ୍ତି, ମଉସା ଜଣେ ଯାଉଛନ୍ତି। ଯେ କିଭଳି ବିପଦରେ ମାତ୍ର ଚାରିଖଣ୍ଡ ବାଉଁଶରେ ଯିବା ଆସିବା ଚାଲିଛି। ଯଦି କିଛି ଅଘଟଣ ଘଟେ, ଦାୟୀ ରହିବ କିଏ? ଇଏ ହେଉଛି ବଡ଼ ବଡ଼ ପ୍ରଶ୍ନ। ଆମେ ସିଧାସଳଖ ପହଞ୍ଚୁ ସେଇ ଜାଗାରେ ଅଭିମନ୍ୟୁ ମଲ୍ଲିକ, ଯିଏକି ତାଙ୍କୁ ନିଆଳି ନିର୍ବାଚନ ମଣ୍ଡଳୀ ଚିହ୍ନେ ଏବଂ ଗୋଟି ଗୋଟି ଗଣିତି କଲେ ଘର ଛୋଟ ପୁଅଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଅଭିମନ୍ୟୁ ମଲ୍ଲିକକୁ ଜାଣିଛନ୍ତି, ଯିଏକି ସଂଗଠନରେ ତାଙ୍କର ରହିଛି ଅଭିମନ୍ୟୁ ସଂଗଠନ, ଯିଏକି ନିଆଳିର ସମସ୍ୟା ସେ ଦେଖିବାକୁ ଚେଷ୍ଟା କରନ୍ତି। ମାନ୍ୟବର ଯୋଉ ରହିଛନ୍ତି, ଯାହା ବି ଜିଲ୍ଲାପାଳ ଅଛନ୍ତି, ଯିଏ ବି ଅଛନ୍ତି, ତାଙ୍କୁ ଭଲ ଭାବରେ ଜାଣିଛନ୍ତି ଏବଂ ଖାସ କରି ଯେ ସେ ଚେଷ୍ଟା କରନ୍ତି ଗରିବ ଲୋକ କିଭଳି ସୁବିଧା ପାଇପାରିବ, ତାର ପ୍ରାପ୍ୟ ପାଇପାରିବ ଏବଂ ତାର ସବୁ ଯାହା ସରକାରର ରହିଛି ସେସବୁ ପାଇପାରିବ। ସେ ଲଢ଼େଇ କରନ୍ତି ଅଭିମନ୍ୟୁ ମଲ୍ଲିକ। ତାଙ୍କ ସହିତ ଆମେ ସିଧାସଳଖ ଭେଟିବା, କିଛି ପ୍ରଶ୍ନ କରିବା ଏ ବାବଦରେ। ଯୋଉ ବର୍ତ୍ତମାନ ଦେଖୁଥିବେ, ଯୋଉ ଆରମ୍ଭ ହୋଇଛି ପଦଯାତ୍ରା ଆରମ୍ଭ ହୋଇଛି, ମାନ୍ୟବର ଯୋଉ ମୁଖ୍ୟମନ୍ତ୍ରୀଙ୍କ ଯୋଉ ନିର୍ଦ୍ଦେଶ କ୍ରମେ ସବୁ ବିଧାୟକମାନେ ତାଙ୍କ ପଞ୍ଚାୟତରେ ପହଞ୍ଚି ଏବଂ ନିର୍ବାଚନ ମଣ୍ଡଳୀରେ ପହଞ୍ଚି ପଦଯାତ୍ରା କରୁଛନ୍ତି ଏବଂ ଲୋକମାନଙ୍କ ସମସ୍ୟା ବୁଝିବାକୁ ଚେଷ୍ଟା କରୁଛନ୍ତି। ଏଠି ଦେଖାଯାଉଛି, ନିଆଳିରେ ଓଲଟା ଦେଖାଯାଉଛି ଯେ ବିଧାୟକ ନିଜେ ବୁଝିବ କଣ, ବିଧାୟକ ଯାଉଛନ୍ତି ବାଇକରେ, ରାଲିରେ ବସୁଛନ୍ତି, କିନ୍ତୁ ମହିଳାମାନେ ପୁରୁଷମାନେ ଯାଉଛନ୍ତି ତାଙ୍କ ସାଇଡରେ। ତାମାନେ ବିଧାୟକ ବାଇକରେ ଯିବେ, ଲୋକମାନେ ଚାଲି ଚାଲି ଯିବେ। ଇଏ ହେଉଛି ପଦଯାତ୍ରାର ନମୁନା। ଦେଖିବାକୁ ଚାହିଁବି, ସିଏ ମଧ୍ୟ ନମୁନା ଆସିବ। ଆଉ ଥରେ ମୁଁ କହୁଛି, ଦେଖନ୍ତୁ, ମା ଜଣେ ଯାଉଛନ୍ତି, ଆଉ ଜଣେ ଚାଲି ଚାଲି ଜଣେ ଆସୁଛନ୍ତି, ବୁଦ୍ଧ ବ୍ୟକ୍ତି ଦେଖୁଥିବେ। ଏଇ କାଦୁଅ ପଙ୍କରେ ଆଜି ବର୍ଷା ନାହିଁ, ଯେହେତୁ ବର୍ଷା ନଥିବା ଯେହେତୁ ଶୁଖିଲା ରହିଛି, ପାଗ ଶୁଖିଲା ରହିଛି ଏବଂ ରାସ୍ତା ମଧ୍ୟ ଶୁଖିଲା ରହିଛି। ଆମେ ଗାଡ଼ି ଆଣିପାରିଲୁ, ଗାଡ଼ି ଅଧ ବାଟରେ ରଖିଲୁ। ଆମେ ସିଧାସଳଖ ଭେଟିବା ସେଇ ଅଭିମନ୍ୟୁ ଭାଇ, ଯିଏକି ନିଆଳି ସଂଗଠନରେ ମୁଖ୍ୟ ଅଛନ୍ତି। ତାଙ୍କୁ ପଚାରିବା ଏ ସମସ୍ୟା ରହିଛି, ସେ କେତେ ଦୂର ଆମ ଉତ୍ତର ଦେବେ ଏବଂ କାହାକୁ ଦୋଷୀ ଦେବେ, କାହାକୁ କହିବେ ଭଲ, କାହାକୁ ଖରାପ। ସିଧାସଳଖ ଭେଟିବା ଅଭିମନ୍ୟୁ ମଲ୍ଲିକକୁ। କଣ କହିବେ?
ନମସ୍କାର, ମୁଁ ଅଭିମନ୍ୟୁ ମଲ୍ଲିକ। ମୁଁ ଏବେ କଟକଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ଶିରସୁନ୍ଦରପୁର ଗ୍ରାମର 9 ନମ୍ବର ୱାର୍ଡ ବାରଘରିଆ ଗାଁର ସାଇର ରାସ୍ତା ଉପରେ ଅଛି, ଯୋଉ ରାସ୍ତାର କି କାକଟପୁର ବ୍ରାଞ୍ଚ କେନାଲର ବାମ ପାର୍ଶ୍ୱରେ ଅବସ୍ଥିତ ଏକ ରୋଡ ରହିଛି, 1 କିଲୋମିଟର ପରିବ୍ୟାପୀ ରୋଡ। ଏବଂ ଏଇ ରୋଡ ଉପରେ, ଏଇ ରାସ୍ତା ଉପରେ ନିର୍ଭର କରୁଛନ୍ତି 400ରୁ 500 ଲୋକ, 400ରୁ 500 ଲୋକ ନିର୍ଭର କରୁଛନ୍ତି। ଆଜି ନୁହେଁ, ଦେଶ ସ୍ୱାଧୀନ ହେଲା, ଦେଶ ସ୍ୱାଧୀନ ହେଲା, ଆମେ ସ୍ୱାଧୀନ ଦେଶର ନାଗରିକ ହେଲୁ। ସେ ତ ବହୁତ କଥା, ଇତିହାସ ଆଉ ରଚନା କରିବାର ନାହିଁ। ଅନେକ ଉନ୍ନତି ହଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନେକ ଉନ୍ନତି ହଉଛି ରାସ୍ତାର ଘାଟର ସବୁର। ଏବଂ ଇଏ ଯୋଉ ରାସ୍ତାଟି ହଉଛି, ଜଳସେଚନ ବିଭାଗ ତାହାକୁ କାକଟପୁର ବ୍ରାଞ୍ଚ କେନାଲ ଯୋଉ ପ୍ରାଚୀ ଡିଭିଜନ ବାଲା, ଯେ କି ଯୋଉ ଯୋଉ ଜାଗାରେ ଜନବସତି ରହିଛି, କେନାଲ କୂଳରେ କରରେ ଯୋଉ ରହିଛି, ତାଙ୍କର ଦାୟିତ୍ୱ ରହିଲା ଏଇଟାକୁ କରିବା କଥା। ଏବଂ ତାପରେ ମଧ୍ୟ ପଞ୍ଚାୟତରେ ରେଜୁଲେସନ ଅନେକ ଥର ଯାଇଛି, ତାପରେ ମଧ୍ୟ ହେଇନାହିଁ। ଏ ଲୋକ ଅନେକ ଥର ଦାବି କରିଛନ୍ତି, ତାପରେ ହେଇନାହିଁ। ଆଜି ଦେଖିବେ ଆଣ୍ଠିଅ କାଦୁଅ। ଆଜିର ସମୟରେ ଯେତେ ଟଙ୍କା, କୋଟି କୋଟି ଟଙ୍କା କଣ୍ଟାପଡ଼ା ବ୍ଲକକୁ ଆଇଛି ରାସ୍ତା ନିର୍ମାଣରେ, କିନ୍ତୁ ପ୍ରମୁଖ ପଞ୍ଚାୟତ ଗୋବିନ୍ଦପୁର ପୁଣି 9 ନମ୍ବର ୱାର୍ଡ, 9 ନମ୍ବର ୱାର୍ଡରେ ଆଜି ବିଗତ ଦିନ ଧରି ଯୋଉ କାଦୁଅ ମାଟିରେ ମୋ ଲୋକମାନେ ଆଜି ଚାଲିବା ଅସମ୍ଭବ, ଆଜି ରାସ୍ତାରେ ଗଡ଼ିଲେଣି, ଆଜି ରାସ୍ତାରେ ଚାଲୁନି। ଏବଂ ଏଇ ସମୟରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମରେ ମାନ୍ୟବର ଯାହାର ଦାୟିତ୍ୱରେ ବିଧାୟକ ରହିଛନ୍ତି, ସବୁ କ୍ଷେତ୍ରରେ ଦାୟିତ୍ୱରେ ଅଛନ୍ତି, ତାଙ୍କର ଆଜି ପଦଯାତ୍ରା ଚାଲିଛି, କିନ୍ତୁ ଆଜି ରାସ୍ତାର ଅବସ୍ଥା ଦେଖନ୍ତୁ, ଲୋକ କାଦୁଅରେ ଗଡୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ପାଖରେ ମାନେ ବାର୍ତ୍ତା ଯାଉଛି ଯେ ଘରେ ଘରେ ବିକାଶ ପହଞ୍ଚିବା ପାଇଁ ଏଇଟା ଗୋଟେ ଅଭିନବ ଉପାୟ ଅଛି।
ବିକାଶ ନୁହଁ, ଘରେ ଘରେ ବିନାଶ ପହଞ୍ଚିଛି। ଏବଂ ଫୁଲମାଳ ଫୁଲ ହବାଟା କୋଇ ବଡ କଥା ନୁହେଁ, ଲୋକ ମୋ ପଛରେ ଶହେ ଚାଲିବା କୋଇ ବଡ କଥା ନୁହେଁ। ମୁଁ ତ ସମସ୍ୟା ପାଖରେ ଛିଡା ହେଇଛି, ସମସ୍ୟାକୁ ଦେଖାଉଛି। ଇଏ କୋଇ ଏଡିଟିଂ, ଫଟୋ ଏଡିଟିଂ କରିନାହିଁ। କିଏ ସମସ୍ୟା ବାହାର ନୁହଁ, ଇଏ ଲୋକଙ୍କୁ ଟଙ୍କା ଦେଇ ଡାକିଛି। ଇଏ ଛୋଟ ଛୁଆଟି କୁନିଟା ଚାଲି ପାରୁନାହିଁ। ଇଏ ଲୋକ, ମହିଳା, ଶିଶୁ କେମିତି କୋଉ ଭଳି ଅବସ୍ଥାରେ କେତେ ଦିନ ଗୋଟେ ଆମ୍ବୁଲାନ୍ସ, ରୋଗୀର ଆମ୍ବୁଲାନ୍ସ ଗାଡି ଯଦି ତାଙ୍କ ପାଖକୁ ଆସୁନି, ଏବେ ବି ଖଟିଆରେ, କେବିକେ ଅଞ୍ଚଳ ଛାଡ, ଏବେ ବି ଏମାନେ ଖଟିଆରେ ବୋହିକିରି ନେଲେ ଯାଇକିରି କିଲୋମିଟର ବାଟ ଟେକି ଟେକି ନେଲା ପରେ ଗୋଟେ ରୋଗୀ ଆମ୍ବୁଲାନ୍ସରେ 108 ଗାଡିରେ ଯାଉଛି।
କଟକ ଏଠୁ ମିନିମମ୍ 15ରୁ 16 କିଲୋମିଟର ଭିତରେ ହବ।
16 କିଲୋମିଟର ମୁଁ କହୁଛି, ଏଠୁ କିଲୋମିଟର ବାଟ ଖଟିଆରେ ଟେକା ହବ ନିଶ୍ଚିନ୍ତ। ଏଇଟା ମୁଁ କହୁନାହିଁ ଯେ ଶୁଣିକିରି କୋଉଠି ଆସିକି, ଏଇଟା ବାସ୍ତବ ସତ୍ୟ। ଏଠି ଯଦି କିଏ ଜୀବିକା ନିର୍ବାହ କରିବ, କୌଣସି କାମ କରିବା ପାଇଁ କି ଗୋଟେ ବର ଆସିବ, ଯଦି ଗୋଟେ ବର ଆସିବ ଝିଅ ବାହା ହେବା ପାଇଁ ଆସେ ନାହିଁ, ସେ ଚାଲି ଚାଲି ଆସେ। ଏଠି ଝିଅ ବି ଦିଅନ୍ତି ନାହିଁ, ମାନେ ପୁଅ ବି ବାହା ହେବାକୁ ଆସନ୍ତି ନାହିଁ, ଝିଅ ଅବାଡୁଆ ହିଁ ଅଛନ୍ତି।
ଆପଣ କହିବେ କି କାକଟପୁର ବ୍ରାଞ୍ଚ କେନାଲର ବାମ ପାର୍ଶ୍ୱର ରାସ୍ତା ଏଇଆ, ଡାହାଣ ପାର୍ଶ୍ୱର ରାସ୍ତା ବି ବର୍ତ୍ତମାନ ପାଇଁ ବହୁତ ଖରାପ, ଲୋକ ଯାଇପାରୁନାହାନ୍ତି।
ଡାହାଣ ପାର୍ଶ୍ୱ ତ ସିଏ ମାନେ ଯାହାକି ରେଭିନ୍ୟୁ, ମାନେ ଯାହାକି ତହସିଲଦାର, କଣ୍ଟାପଡା ତହସିଲଦାର, ତାଙ୍କ ଉପରେ କୁଆଡେ ଟାର୍ଗେଟ ଥିଲା, ତାଙ୍କ ଉପରେ ଟାର୍ଗେଟ ଥିଲା ରାଜସ୍ୱ ଆଦାୟ କରିବା। ନଈରେ ବାଲି ପଡିଛି, ସେ ବାଲି ଅଫିସରେ ବସିଲେ ଏସି ରୁମରେ ଟେଣ୍ଡର କରିଦେଲେ, ତାଙ୍କର ବାଲିଘାଟ ବାଲା ନେଇଗଲା। ରାସ୍ତା ଖାଲ ହଉ ଯାହା ହଉ, ଲୋକ ଯାଆନ୍ତୁ ନା ଯାଆନ୍ତୁ। ଆଜି ଓଡିଶା ସରକାରଙ୍କୁ ମୁଁ ଅନୁରୋଧ କରୁଛି ମାନ୍ୟବରକୁ, ସାଧାରଣ ଲୋକଙ୍କ ପାଇଁ ନାହିଁ, ସାଧାରଣକୁ ଭକୁଆ ବନେଇ କେତେ ଦିନ ଚାଲିଥିବ ତମେ? ଲୋକ ଯିବେ ଖାଲରେ, ରାଜସ୍ୱ ପୁରିବ ଖାତାରେ। ଧନ୍ୟବାଦ ଅଭିମନ୍ୟୁ ମଲ୍ଲିକ।
ବିଭିନ୍ନ ଉପାୟ ଆପଣ ଆଜି ଯୋଉ ଅବଲମ୍ବନ କଲେ, କ'ଣ ଚାହୁଁଛନ୍ତି ଏମିତି?
କ'ଣ ଅଭିମନ୍ୟୁ ମଲ୍ଲିକକୁ ଆମକୁ ଟିକେ ଜଣିବାର ଅଛି, ତାଙ୍କୁ ଜଣାଉଛୁ। ବିଧାୟକ ଆମର ଅଭିମନ୍ୟୁ ଭାଇକି, ସେ ଆମେ ଏଭଳିଆ ଅସୁବିଧାରେ ଅଛୁ, ହଁ, ଆମର ଟିକେ କେମିତି ଦୁଃଖ ନିବାରଣ ହେବ ତାଙ୍କୁ ଆମେ
ଆପଣ ଯୋଉ ବ୍ରିଜଟା ରହିଥିଲା, ବ୍ରିଜଟା କ'ଣ ସମସ୍ୟା ରହିଛି? ବ୍ରିଜଟା କ'ଣ ପାଇଁ ହେଇପାରୁନି?
ବ୍ରିଜ୍ କଥା ଆପଣ କୁହନ୍ତୁନି, ବହୁତ ବହୁତ ଏମିତି ଲେଖିକି ଦେଇଛୁ, ବହୁତ ଜାଗାକୁ ଯାଇଛୁ, ଏପର୍ଯ୍ୟନ୍ତ ସିଲେକ୍ସନ୍ ହେଇପାରିନାହିଁ। ଏ ଯେଉଁ ଅବସ୍ଥାରେ ସେ ଚାର ଖଣ୍ଡିକରେ ଯେଉଁ ପଡ଼ିକିରି ଆମ ଛୁଆ ସବୁ ଖବିର ଆସୁଛନ୍ତି, ଥରେ କେତେ ଥର ଏମିତି ଉଠେଇକି ଦେଇଛୁ ଆମେ।
ଆଉ ମୋଟାମୋଟି ଭାବେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏ ଗଣମାଧ୍ୟମ ମାଧ୍ୟମରେ କ'ଣ ଚାହୁଁଛନ୍ତି କହିବା ପାଇଁ ଏ ରାସ୍ତା ବିଷୟରେ ହଉ?
ରାସ୍ତା ବିଷୟରେ ଆଜ୍ଞା, ରାସ୍ତା ବିଷୟରେ ତୁରନ୍ତ ଆମକୁ କରାଯାଉ, ଆମେ ଟିକେ ସୁରକ୍ଷିତରେ ଆମେ ଟିକେ ଯିବା ଆସିବା କରିବୁ, ଏତିକି ମୋର ଅନୁରୋଧ।
ହେଠି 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 ଗୋଟେ ଫଟୋ ମାର, ଭିଜୁଆଲ କର, ସବୁ ଭିଜୁଆଲ କର ଏଇଟା ବାବା, ଭିଜୁଆଲ କର, ଭିଜୁଆଲ କର।
ମା, ଆପଣଙ୍କ ପରିଚୟ କ'ଣ? ଛାଡ଼ନ୍ତୁ, ଆପଣଙ୍କ ନାଁ କ'ଣ? ପ୍ରଭାତ କ'ଣ? ଏଇ ଯୋଉ ଆପଣ ଏତେ ଦିନ ଦେଖୁଛନ୍ତି, ଆପଣ କେତେ ବର୍ଷ ବିବାହ କଲେଣି ଏଠି? 10-15 ବର୍ଷ ହେଲାଣି। ଏଇ ରୋଡ କ'ଣ
ସେମିତି ରୋଡ ଅଛି, ସେମିତି ଇଏ ହଉଛି। ଆଉ ଭୋଟ ଦେଇ ଖାଲି ଭୋଟ ବେଳକୁ ଆଉଛନ୍ତି, ଭୋଟ ଦେଇ ଚାଲିଯାଉଛନ୍ତି, ଆଉ କିଛି।
ମା, ଆପଣ ତ ଭୋଟ ଦଉଛନ୍ତି, ଆପଣ କେବେ କହିଛନ୍ତି ଆମ ରୋଡଟା ହଉ?
ହଁ, କହିଛୁ। ଚାର ହଉନାହିଁ, ପୋଲ ହଉନାହିଁ ଏଠି। ଚାର ଭଙ୍ଗା ଚାରରେ ଆମେ ଯାଉଛୁ, ଏଠି ଯିବା ଆସିବା କରୁଛୁ। ଛୁଆ ଗୋଟେ ଗଳି ପଇଲେ ଗଲା ଗାଁରେ ମଲେ।
କ'ଣ କହିବେ?
ଆଉ କଣ କରିବି? ଏମିତି ଅସୁବିଧାରେ ଆମେ ଅଛୁ, ଆଉ କଣ କରିବୁ? ପୋଲ ଗୋଟେ କରୁନାହାନ୍ତି ନା ରାସ୍ତା କରୁନାହାନ୍ତି, ଛୁଆ ଗଲା ସ୍କୁଲ ଛୁଆ ଯାଇପାରୁନାହାନ୍ତି।
ଛାଡ଼।